କତ ସାହସ ନୁହଁ, ଅକୁହା ଅପୋଛା ବାପ ଘର ଗଲା। ଦିନକୁ ଯାଇ ଆସି 4 ଦିନ ହେଲାଣି, ସାଇ ତଥା ଫେରିଲାନି। ଆଜି ଆସୁ, ଆଜି ଆସୁ ସେ ସାଇ ମାଇକିନା। ଆଜି ତା ଦିନକୁ ମୋର ଦିନେ।
ଆରେ ସୋନା, ସୋନାରେ, ଏ ସୋନା, ସୋନା!
ଆଜ୍ଞା ସାର୍, ନମସ୍କାର।
ଆରେ ତୋ ମୁହଁ ଫୁଲ ହେଇଗଲାଣି କିରେ?
ନାଇଁ ସାର୍,
ଆଉ ଚାରି ପାଞ୍ଚ ପଦ, ଚାରି ପାଞ୍ଚ ପଦ ଡାକିଲିଣି ମୁଁ, ତୁ ଶୁଣୁନୁ?
ସାର୍, ଟେନସନ ଥିଲା, ଡାକ ଶୁଣି ପାରିଲିନି।
ଆରେ ତୋର ପୁଣି କୋଉ ଟେନସନ କିରେ?
ସାର୍, ବାହାରକୁ ଯାଇଥିଲି, ଘରକୁ ଆସିଲେ ମୋ ସ୍ତ୍ରୀ ନାହିଁ।
ତୁ କୁଆଡେ ବାହାରକୁ ଯାଇଛୁ ଏବେ?
ଆଜ୍ଞା।
କୁଆଡେ କିରେ?
ସାର୍, ମୁଁ କୋଲକାତାରେ ରହୁଛି।
ଆରେ କୋଲକାତାରେ କଣ କରୁଛୁ?
ସାର୍, ସେଠି ଗୋଟେ ମୁଁ ଚାକିରି କରୁଛି।
ଏ ତୁ ମିଛ କହୁଛୁ।
ହଁ ସାର୍, ସତ କହୁଛି।
ଆରେ ତୁ ପାଠ ସାଠ ପଢୁନୁ, କୋଲକାତାରେ କୋଉ ଚାକିରି କରୁଛୁ?
ଆଜ୍ଞା, ସେଠି ମୁଁ ପେଲା ମେସିନ୍ ଚଲାଉଛି।
କୋଲକାତାରେ ପେଲା ମେସିନ୍ ଚଲଉଛୁ?
ଆଜ୍ଞା।
ଆରେ ସେଇଟା କୋଉ ଚାକିରି କିରେ?
ସାର୍, ଆଇରନ୍ ପା।
ଏ ଲଣ୍ଡ୍ରି ଦୋକାନ ଯାଇଛୁ କିରେ?
ଆଜ୍ଞା।
ଆଉ ସେ କଥା କହୁନୁ। ଆରେ ଗାଁକୁ କୋଉଦିନ ଫେରିବୁ?
ସାର୍, ଆଜି ଆସିଲି।
ଆରେ ଗାଁ କଥା କଣ ଜାଣିଲୁ?
ସାର୍, କଣ ହେଇଛି?
ସାର୍ ମାନେ କିଛି କହିନାହାନ୍ତି?
ନାଇଁ ସାର୍।
ଆରେ ସାର୍ ମାନେ ଲୁଗାପଟା ସବୁ ମଇଳା ହେଇକି ପଡୁଛି।
ସାର୍ ମାନେ ଲୁଗାପଟା ସଫା ହଉନି?
କିଏ କରିବ? ତୁ ତ ବାହାରକୁ ଗଲୁ।
ସାର୍, ମୁଁ ତ ମୋ ସ୍ତ୍ରୀକୁ କହିଦେଇକି ଯାଇଥିଲି, ସେ କଣ ଲୁଗାପଟା ସଫା କରୁନି।
ତୋ ସ୍ତ୍ରୀ କି କହିଥିଲୁ ଲୁଗାପଟା ସଫା କରିବ?
ଆଜ୍ଞା।
ଆରେ ତାର ଆଉ ଲୁଗାପଟା ମନ ଅଛି?
ତାଙ୍କର ଏଟା କୋଉଠି ଅଛି?
ତୁ ଯୋଉଦିନ ବାହାରକୁ ଗଲୁ, ସେ ଦିଟା ଟୋକାକୁ ଧରମ ଭାଇ କରିଛୁ।
ଆଜ୍ଞା। ସେ ଦିଟା ଟୋକା ଧରମ ଭାଇ କରିଛି?
ଆଉ ତାକୁ ଧରିକି ସବୁଦିନ ଥାଇ ଥାଇ ଯାଉଛୁ, ଆଉ ଲୁଗା ସଫା କରିବ କେତେବେଳେ?
ସାର୍, ଆଜି ଆସୁ ସେ ସାଇ ମାଇକିନା, ପିଟି ପିଟି ଯଦି ତା ପିଠିରୁ ଛାଲ ନ ଉତାରି ଦେବି, ତାହେଲେ ମୋ ନାଁ ସୋନା ସେଠୀ ନୁହଁ। ଯିବା ଟିକେ ଅପେକ୍ଷା କରିବା, ସାର୍ କେତେବେଳେ ଆସୁଛି, ଆଜି ଆସୁ।
ମୋ ବେନିକି ହଲେଇ ଦେଲି ଲୋ, ଏନିଆ ଦୋହଲି ଗଲା। ମୋ ଅଣ୍ଟାକୁ ହଲେଇ ଦେଲି ଲୋ, ସାରା ଚହଲି ଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରାକ୍ଷୀ ପକେଇ ଦେଲ ଲୋ, ଦେଲ ଲୋ। ଆଜ୍ଞା, ଖାଲି ବାପା, ଖାଲି ବାପା ମା, କୁଆଡ଼େ ଗଲ କି? ମୁଁ ଜାଣିଛି ଏଇ ବାଡ଼ିଟା କୋଉଠି ମଦ ଗାଞ୍ଜେଇ ଶୋଇଥିବ। ସାନ୍ତେ, ସାନ୍ତେ ମ, ଏଠି ହେଲି।
ତୁ କିଏ ତ ମୁଁ ତତେ ଚିହ୍ନି ପାରୁନି।
ସାନ୍ତେ, ସତ ତ ମତେ ଚିହ୍ନି ପାରିଲନି?
ନାଇଁ, ନାଇଁ, ନାଇଁ।
ମୁଁ ତ ସେଠିକାର ଝିଅ ହଲହଲି।
ଏଇ ତୁ ହଲହଲି ଝିଅ?
ହଁ ସାନ୍ତେ।
ଆଉ ତୁ କେଡ଼େ ଛୋଟ ଥିଲୁ, କେଡ଼େ ବଡ଼ ହେଇଗଲୁ। ହଲୋ ଝିଅ।
ସାନ୍ତେ।
ଟିକେ ଦେଖେଇଲୁ ଦେଖେଇଲୁ, ତୁ କଣ ଚୁରୁ ପିନ୍ଧିଛୁ, ସିନ୍ଦୁର ନାଇଛୁ, ତୁ ବାହା ହେଇସାରିଲୁଣି କି?
ହଁ ସାନ୍ତେ।
ତୋ ବୋଉ କହୁଥିଲା ମୁଁ ଟୋକା ସାଙ୍ଗରେ ତୁ ପଳେଇଥିଲୁ ବୋଲି।
ସାନ୍ତେ, ସେଇ ଟୋକା ସାଙ୍ଗରେ ଯାଇଥିଲି।
ହଁ, କାହାକୁ ଭାଇ ତା ନାଁ କହିଲୁ?
ସାନ୍ତେ, ତା ନାଁ କେମିତି କହିବି ଯେ?
ହଁ, ଆଉ ଏତେ ଲୋକ ବସୁଛନ୍ତି, ତୋ ସ୍ୱାମୀ କି ଆମେ କେମିତି ଜାଣିବୁ କହିଲୁ? ଏ ଝିଅ, କହିଦେକି ଜିଭ କାମୁଡ଼ି ଦଉନୁ।
ସାନ୍ତେ, ସନ୍ନା ସେଠି।
ସନ୍ନା ସେଠି ଭାରିଯା ତୁ।
ହଁ ସାନ୍ତେ, ତାଙ୍କରି ମାଇପ।
ଏଇ ଯେ କୋଲକାତାରେ ଚାକିରି କରିଥିଲା।
ହଁ ସାନ୍ତେ।
ଏ ଝିଅ, ଆଜି ତ ଭାଗ୍ୟ ଖରାପ ପଡିଗଲା।
କଣ ପାଇଁ?
ଆଜି ସେ ଗାଁକୁ ଫେରିଛି।
ହଁ ସାନ୍ତେ।
ତୋ ନାଁରେ ତା ପାଖରେ କିଏ ଚୁଗୁଲି କରିଦେଇଛି, ତୁ ଲୋକ କଣ ଲୁଗାପଟା ସଫା କରୁଛୁ।
ସାନ୍ତେ, କିଏ କହିଛି?
ହଁ, ଏ ସାନ୍ତାକି କହିଦେଇଛି।
କହିଦେଇଛନ୍ତି।
ହଁ ହଁ ହଁ।
ତାର ଆଜି ବେଲୁନ ଫଟେନେ ମୋ ପିଚା ଫଟେଇବ ଆଉ।
ଏ ଝିଅ, ଠେଙ୍ଗା ମୁଳିଟେ ଧରିଛି, ଆଗରେ ତତେ ଖୋଜୁଛି, ଦେଖିଲୁ ସାଇଆଡ଼େ କୁଆଡ଼େ ଯାଇଥିବ ଦେଖେ।
ସାନ୍ତେ। ସାନ୍ତେ, ମୁଁ ଯାଉଛି, ତମେ ଆସ।
ହଁ, ଚାଲ ଚାଲ।
ସାନ୍ତେ, ତମ କଥାଟା ମୂଲ୍ୟହୀନ।
ହଁ, କାହିଁକି?
ତମେ କହିଲେ ଯେ ମୁଁ ନଈ ପୋଖରୀ ଆଡେ ସବୁଆଡେ ଖୋଜିଲି, କାହିଁ ତମ ଖାଲ କଣ ପାଇଲିନି।
ମୁଁ ତତେ କହିଲି ନଈ ପୋଖରୀ ଖୋଜିବାକୁ?
ଆଉ
ମୁଁ ପରା କହିଲି ସାଇଆଡ଼େ କୁଆଡ଼େ ଯାଇଛି ଦେଖେ।
ସାନ୍ତେ, ଘରକୁ ଯାଇଥାନ୍ତି ଯେ କୋଉ ଗରିଆ ବାରିକା ଭିତର ପଟେ ଦେଇଛି।
ହଁ ହଁ, ତୋ ଘର ଭିତର ପଟେ କିଏ କବାଟ ଦେଇ ଦେଇଛି?
ହଁ ସାନ୍ତେ।
ଆଉ ଦି ପଦ ଡାକୁନୁ।
ମୋ ଘର ଭିତରେ କଚପଟା ଖୋଲା, ମୋ ଘର ଭିତରେ କଚପଟା ଖୋଲା। ସାନ୍ତେ, ଖୋଲନି।
ହଁ, ତୁ ଯେମିତି ଧମକେଇକି ଡାକୁଛୁ କିଏ ଖୋଲିବ କହିଲୁ?
ସାନ୍ତା, କେମିତି ଡାକିବି?
ଟିକେ ପେରେ ମେରେ ଡାକୁନୁ।
ପେରେ ଡାକିବି?
ଡାକେ ଡାକେ।
ହଁ, ଡାକୁଛି। ହେଇଟି ମୋ ଘର ଭିତରେ କାଚ ଖୋଲା, ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ ଖୋଲା ଖୋଲା। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ ଖୋଲା ଖୋଲା। ତମେ ଯଦି ମୋର ବୁଢ଼ାକୁ କହିବ ତମର ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ତମର ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ ଖୋଲା। ସାନ୍ତେ,
ହଁ,
ତମ କଥାରେ ଟିକେ ଭ୍ୟାଲୁ ନାହିଁ।
କାହିଁକି?
ତମେ କହିଲ ଡାକେ ଡାକିଲି, ତମେ କହିଲ ପେରମେଡେ ପେରମେ ଡାକିଲି, ଏତେ ହାଲିଆ ଗୀତଟା ଗାଇଲି, କାଇଁ ଖୋଲିଲାନି?
ହଁ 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 ହଁ, ଆଉ କବାଟ ଭାଙ୍ଗି ଦଉନୁ।
ଭାଙ୍ଗିଦେବି।
ଭାଙ୍ଗିଦେ ଭାଙ୍ଗିଦେ।
ଦେଖ ଭାଇମାନେ, ସାନ୍ତେ କେତେ ବଡ ବଢିଆ କଥା କହୁଛନ୍ତି। ମୁଁ ତ ସାନ୍ତେ ଗରିବ ଲୋକ, ଯଦି ମୋ କବାଟ ଭାଙ୍ଗିବି ଦବ କିଏ?
ଯେ ଟୋକାକୁ ଧର୍ମ ଭାଇ କରୁଛି ସେ ଦବ।
ସାନ୍ତେ, ତମେ ମୋ ସାଙ୍ଗରେ ମିଶି ବହୁତ ବୁଦ୍ଧି ହେଇଗଲାଣି।
ହଁ, ଏ ଝିଅ, କବାଟ ଜଲ୍ଦି ଭାଙ୍ଗି ଦେଖେ ତମେ କଣ କରୁଛ।
ସାନ୍ତେ, ଭାଙ୍ଗୁଛି। ସାନ୍ତେ, ମୋ ଘର ଭିତରେ କେତେ ବାଟ ଖୋଲା, ବ୍ରାହ୍ମଣ ବାଟିକା ତା ଝଣ୍ଡା ମଲା ଛଡଉଛି।
ସାନ୍ତେ,
ହଁ
ସାନ୍ତେ, ମୁଁ ମୋ ଘରେ ଶୋଇଥିଲି, ମୋ କବାଟ ବସିକି ଗୋଟେ ପଶି ଆସିଲା ନା କଣ?
ହଁ, ଆରେ ଦେଖେ ଦେଖେ, କୁକୁର କି କଣ କିଏ ପଶିଗଲା।
ଦେଖୁଛି ସାନ୍ତେ। ସାନ୍ତେ, କିଏ ଗୋଟେ
ହଁ, ଦେଖ ଦେଖ।
କହିଲ ଶାଳୀ, ତୁ
କି ତମେ ଏଠି ବସିଥିଲ, ମୁଁ ତମକୁ ଏଇନେ ଝୁଣ୍ଟି ଥାନ୍ତି।
ଠିଆରୁ ଠିଆରୁ ଚଢି ଗଲୁଣୁ, କହୁଛୁ ପୁଣି ଝୁଣ୍ଟି ଥାନ୍ତୁ।
ସେଇଠି ଯାହା ହେବା କଥା କହିଲଣି, ଯାହା ଭିତର କଥା ଭୁଲି ଯାଇଛି।
ତୋ ଭିତର କଥା ଭୁଲି ଯାଇଛୁ।
ସେଇଠି ବିସ୍କୁଟ।
ବିସ୍କୁଟ ଖାଉଛୁ ନା କଣ ଖାଉଛୁ? କହିଲ ଶାଳୀ, ଯାଇଥିଲୁ କୁଆଡେ? ତତେ ପାଳଉଥିଲୁ, ତୋ ବିସ୍କୁଟ ଦଉଥିଲୁ ବା।
ଏତେ ଜୋରେ
ଆଉ ଆସ୍ତେ କି ଦେବି ତତେ? ଡାକିଥିଲି, ଯାଇଥିଲୁ କୁଆଡେ?
ସତ ଡାକୁଥିଲ?
ନାଇଁ, ଏଇ ଗାଁ ମାଇପମାନଙ୍କୁ ଡାକୁଥିଲି।
କିଏ ଯାଇଲା? ଏଇ ଗାଁରେ ତ ତମର ଚାରିଟା ମାଇପ, କାହାକୁ ଡାକୁଛ?
ଡାକୁଥିଲି, ଯାଇଥିଲୁ କୁଆଡେ?
ଡାକିଲା କି
ଏ ବାପା, ଦେଖ ରଙ୍ଗକୁ, ରଙ୍ଗ ରହିଲା ହେଲା।
ଦେଖିବ, ଅପେକ୍ଷା କର, ରହିବ, ଯିବ କୁଆଡେ? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଦେଖ ରଙ୍ଗ।
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ନିଆଁ। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ନିଆଁ। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ହଁ ହେ ଖାଲି ବାପା, ମୋ ବୋଉକୁ ତ,
ଓହୋ, ମୋ ଶାଶୁକୁ ତ।
ମୋ ବୋଉକୁ କାନ ବେମାର ହେଇଛି ଖାଲି ବାପା।
ତୋ ବୋଉକୁ କାଣ୍ଡସର ବେମାର ନା ଧନୁସର ବେମାର ହେଇଛି?
ଯାହା ହେଇଥିବ।
ସାନ୍ତେ, ସେ କଣ କହୁଛି ତା ବୋଉ କାଣ୍ଡସର ବେମାର ହେଇଛି?
ହଁ, କୋଉ ବେମାର?
କାଣ୍ଡସର ବେମାର।
କାଣ୍ଡସର ବେମାର।
ଆଜ୍ଞା।
ଏଟା ମୂର୍ଖଟାଟେ କହି ଜାଣିନି, ତା ବୋଉକୁ କ୍ୟାନ୍ସର ହେଇଥିବ, କ୍ୟାନ୍ସର।
ହଁ, ସେଇଆ ସେଇଆ, ସାନ୍ତେ ଯାହା କହିଲେ ସେଇଆ। ମୁଁ ମାଇପି ଲୋକ ବୋଲି କହି ଚାଲିଲି ନା।
ଅଲା ଶାଳୀ, କହୁଛୁ ନା ଧକ୍କା ପକଉଛୁ? ଶୁଣଲା ଦଚାରି ନାରୀ, କିପା ଗଲୁ ବାପ ଘରକୁ ଚାଲି, ରାଜା କିଲ ଆଲ ରାଜା କିଲ, ମତେ ପଦେ ତୁ ନ ପଚାରି, ରାଜା କିଲ।
ଏ ବାଡ଼ିଟା, ଏ ବାଡ଼ିଟା,
ବାପା ଦେଇଛି କି ଥୋଇ, ପାଇଠି ନ କରି ଖାଇବୁ ତୁଇ, ରାଜା କିଲ ଆଲ
ଏ ବାଡ଼ିଟା,
ତତେ ଜମା ଭଲ ପାଉନି, ଗୋଡେଇ ଗୋଡେଇ ପିଟୁଛି ଆଉ ତୁ ତା ସାଙ୍ଗରେ ପାରିବୁନୁ?
ସାନ୍ତେ ସାନ୍ତେ, ମୁଁ ପାରିବିନି।
ହଁ,
ଦେଖ ତମେ ହେଇଠି ଏତେ କଣ ବାଡ଼ଉଛ?
ଦେଖି ଦେଖି।
ବାଡ଼ଉଥିଲି, ତୋତେ ଗେଲ କରୁଥିଲି ବା।
ଆଉ ଗେଲ କରୁଥିଲ ଆଠ ଭଲ ଗେଲ ମୁଁ ଜାଣିଛି।
ହଁ, ସତରେ?
ଶୁଣ ବାପା ଘର ଗଲେ ଝିଅ ବେଚାରୀ କିପରି ହଇଲା କୁହ, ରଜ କରେ ଆରେ ରଜ କରେ ପଡ଼ି ଯାଉ ତୋର ପଡ଼ା ମୁହଁ ବାଟିଆରେ।
ସନାରେ, ତୁ ମରି ଯାଉନୁ।
ଆଜ୍ଞା।
ଅରେ, ଏତେ ଲୋକଙ୍କ ଆଗରେ ଝାଡୁ ପିଟୁଛି ତୋ ସ୍ତ୍ରୀ, ତୁ ତା ସାଙ୍ଗରେ ପାରିବୁନୁ?
ସାଦେ ଶାଳୀ ସାଙ୍ଗେ ପାରିବିନି, ଦେଖନ୍ତୁ ସାଦେ।
ହଁ, ଦେଖି ଦେଖି ଦେଖି।
ଆଲୋ ଯେ ବାପ ଘର ଗଲୁ ବାତି ଶୁଆ ଯାଏ କିମ୍ବା ରହିଲୁ, ରାଜ କିଲୋ ଆଲୋ ରାଜ କିଲୋ, ଏଇ ଶାଢ଼ୀଟା କହୁଁ ପାଇଲୁ ରାଜ।
ଆରେ ଝିଅ,
ସାନ୍ତେ,
ତୋ ଶାଢ଼ୀରେ କଣ ଧୂଳି ପଡ଼ିଲା ନା କଣ?
ନାଇଁ ସାନ୍ତେ, ଏ ବାଡ଼ିଆ ମୋ ଶାଢ଼ୀ ନଜର ପକେଇଦେଲା।
ଆଉ କାହିଁକି ଶାଢ଼ୀଟା ସିଏ କିଣିକି ଦେଇନି?
ସାନ୍ତେ, ଆ ପପାର ଦମ ଅଛି ମତେ ଦବ?
ହଁ, ଆଉ କୋଉଠୁ ଆଣିଛୁ ସତ କଥା କହିବୁ।
ଏ ବାଡ଼ିଟା ହଁ, ମୋ ବୋଉ ଦେଇଥିଲା ବୋଉ।
ଥାଉ ଥାଉ, କେତେ ରଜ ପର୍ବ ଖୁଦୁରୁକୁଣୀ ସାବିତ୍ରୀ ଗଲାଣି, ତୋ ବୋଉ ଆଜି ଗୋଟେ ଗାମୁଛା ଦେଇନି। ଆଜି ଯାଇ ଶାଢ଼ୀଟା ଦେଇଛି, ସତ କଥା କହ କିଏ ଦେଇଛି?
ହଁ ହେ ଖାଲି ବାପା, ତୁମେ ମୋର ଗୋଟେ ବୋଲି ଗେରାସ ହେଇଥିବ।
ଏ ଗାଁ ପିଲାଙ୍କର ପାଞ୍ଚ ପଞ୍ଚଟା କି?
ମୁଁ ତମ ମୁଣ୍ଡ ଛୁଞ୍ଚି। ହଁ, ମୋ ବୋଉ ଦେଇଛି, ମୋ ବୋଉ।
ଏ ଶାଳୀ, ସତ କଥା କହ କିଏ ଦେଇଛି?
ସନାରେ, ତା ବାପା ତ ସୁନପାପୁଡ଼ି ବିକୁଛି, ତା ବୋଉ ଦାନ୍ତ କାଠି ବିକୁଛି, ତୋ ଦାମୀ ଶାଢ଼ୀ କୋଉଠୁ ଦେଲା କିରେ?
ଆଜ୍ଞା। ହେଲୋ ଶାଳୀ, ତୋ ବାପା ତ ସୁନପାପୁଡ଼ି ବିକୁଛି, ତୋ ବୋଉ ଦାନ୍ତ କାଠି ବିକୁଛି, କରିବୁ କଣ? କରୁନୁ।
ହେଇଠି ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ ହେଇଟା ଛୁଞ୍ଚି।
ହେଲୋ ଶାଳୀ, ତୁ କଣ ମୋ ମୁଣ୍ଡ ଛୁଇଁଲୁ? ତୁ ତାର ସତ ବାଲିପୁର କିଏ ଦେଇଛି?
ଏ ଝିଅ, ସତ କଥା କହିଦେ, ନହେଲେ ମାରୁ ମାରୁ ମାରିଦବ।
ସାନ୍ତେ, କହୁଛି ଆଉ ଶୁଣି। ମୋର ଧରମ ଭାଇ ଟାଟା ନଗରରେ ଥିଲା ସେ ରହି, ରାଜ କରେ ଆରେ ରାଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ବାଇକିଆରେ।
ଶାଳୀ, ତୁ କଣ କହୁଥିଲୁ ମୋ ବାପାର ଦମ ନାହିଁ ବୋଲି? ତୋ ବାପାର ଦମ ଅଛି? ସେଟା କିଏ ଦେଇଛି? ସେଟା କିଏ ଦେଇଛି? ତୋ ଭାଇ
ଆଗ ଭାଇ ଗୋଟା ବାପା ଗୋଟା ନା ନା। ଏ ବାଡ଼ିଟା ସାବଧାନ, ନଚେତ ତୁମ ଧର୍ମ ଭାଇ ଡାକିବି ଯାଏ।
ଦେଖି ଡାକିନୁ।
ଭାଇ, ଏ ଭାଇ ରେ, କୋଉଠି ଅଛି? ଶୀଘ୍ର ଧାଇଁଆ ଧାଇଁଆ, ଏ ବାଡ଼ିଆ ମତେ ବାଡ଼େଇ ବାଡ଼େଇ ଫଟେଇ ସାରିଲାଣି।
ଲୁହା ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ନଣ ଛଣ ଆଣଲେ ପିଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗା ପେଡେଲ ଭଙ୍ଗା, ହାଣ୍ଡାଲ ଭଙ୍ଗା ମଡ଼କା ଭଙ୍ଗା, ହପ ଭଙ୍ଗା କପ ଭଙ୍ଗା, କପ ଭଙ୍ଗା ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗା ପ୍ରେମ ଭଙ୍ଗା, ବେଲ ଭଙ୍ଗା ଭେଣ୍ଡି ଭଙ୍ଗା, ଜାତିରେ ଭଙ୍ଗା ହାକିନି ଭଙ୍ଗା।
ଭଉଣୀ, ଭଉଣୀ, ଆଇଲୁ ଆଇଲୁ, ମୁଁ ତତେ ଟିକେ ଦେଖିବି ଆ।
ଭାଇ, ଦେଖୁନୁ, ଏ ବାଡ଼ିଆ କାହିଁକି ବାଡ଼େଇ ବାଡ଼େଇ ମୋର ଫଟେଇ ସାରିଲାଣି।
ଓ ହଁ, ତୁ ବ୍ୟସ୍ତ ହନା, ମୁଁ ଟିକେ ଭେଣେଇ ଭାଇକି ପଚାରିବି। ଆଚ୍ଛା ଭେଣେଇ ଭାଇ, ତମେ ତ ଯାହା କଲ କଲ, ଶେଷରେ କଣ ମୋ ଭଉଣୀକି ବୁଲେଇ ବୁଲେଇ ବାଡ଼େଇକି ଫଟେଇ ଦେଇଛ?
ହଁ ସାର୍, ମୁଁ ପଟାନ୍ତି ନା ତମେ ପଟାନ୍ତ?
ଭାଇ, ଏଇଠି ମୁଣ୍ଡିଆ ମାରୁଛି।
ହଁ। ହଁ, ଏଇ ସୁଲକ୍ଷଣରେ
ଶଳା, ଏଠି କରୁଛି।
ଏ କରୁଛ ଆ, ତମକୁ ଦେଲି ଆଶୀର୍ବାଦ ଦେଲି ବା।
ଆଚ୍ଛା ଶଳା, ତମେ ଗୋଟେ କଥା ପଚାରେ, ଖରାପ ଭାବିବନି।
ହଁ, ପଚାର ପଚାର।
ଏଠିକି ଆସ।
ହଁ।
ତମେ ଆକୁ କେତେ ଦିନ ଧରା ଭଉଣୀ କଲଣି?
ଆଚ୍ଛା ଭେଣେଇ ଭାଇ, ତେମେ ଆଜି ତାଙ୍କେ ଜାଣିଲ, ଏ ଗ୍ରାମ ସାରା ଭାଇମାନେ ସମସ୍ତେ ଜାଣିଲେ, ତେମେ ଯୋଉଦିନ ବାହାରକୁ କଲି।
ସେଇଦିନୁ ପରା ମୁଁ ଧର ଭଉଣୀ କରିସାରିଲି ଆଉ।
ତମେ ଧରମ ଭଉଣୀ କରିସାରିଲଣି, ତମ ଭିତର ତାହେଲେ କିଛି ଗୋଟେ ଅଛି ଆଉ କାଳ ଦୋଷ ଅଧିକ ଅଛି ଆଉ।
ହଁ, ଚାଲିଛି।
ସୋନାରେ, ଏ ଧର ଭାଇ କଣ କହିବି, ଏ ଶଳା ବୁଲି ବୁଲି ବାଳ ବେପାର କରୁଛି, ରାତିରେ ଆସି ତୋ ଘରେ ଶୋଉଛି ରେ।
ଆଜ୍ଞା। ଆଜ୍ଞା। ଆଚ୍ଛା ଶଳା, ତମେ ତ ଦିନ ଯାକ ବୁଲି ବୁଲି ବାଳ ବେପାର କରୁଛ, ରାତିରେ ଆସି ତମ ଘରେ ବୁଲୁଛ, ତମ ସ୍ତ୍ରୀ ନା ତମ ଘର ନାହିଁ?
ହଁ, ରହିଯାଉଛି ଟିକେ।
ରହିଯାଉଛ ଟିକେ ନା, ରହିଯାଉଛ ତମେ ଆହୁରି ନାଳୁଆ ହଉଛି ଆଉ ନାଇଁ କି?
ହଁ,
ଏ ସୋନା,
ଆଜ୍ଞା।
ତାକୁ କାଇଁ ପିଟୁଛୁ? ସିଏ ପୁରା ଦିନେ ନ ଆସିବ ଯଦି ତୋ ସ୍ତ୍ରୀ ତାକୁ ଫୋନ କରିକି ଡାକୁଛି।
ଏ ଭାଇ, ଖାଲି ସବୁ ଦେଖି ଯାଉଛୁ ନା?
ସୋନାରେ, ତତେ କି କୁଆଡ଼େ ଦଉନୁ, ସତ କଥା କହିବ।
ଦଉଛି ତାହେଲେ।
ଆଚ୍ଛା ଭେଣେଇ ଭାଇ, ତେମେ ତ ସଦାବେଳେ ବାହାରେ ରହ, ମୁଁ ତ ଘର ଖର୍ଚ୍ଚ ବାଚ ସବୁ ବୁଝୁଛି ନା।
ଘର ଖର୍ଚ୍ଚ ତମ ସ୍ତ୍ରୀ ରହୁଛି ନା?
ହଁ, ଟିକେ ବୁଝି ଦଉଛି ଆଉ। ହଁ, ଓ ଏ ତୋ ପାଇଁ ଗୋଟେ ଭଲ ଜିନିଷ ଆଣିଛି ନା, ଏଇ ଦେଖିଲୁ, ଏ ଶାଢୀଟା ଭଲ ହେଇନି?
ଭାଇ, ମୋ ପାଇଁ କଣ ଆଣିଛ? ଭାଇ, ଆରେ ମତେ।
ଓ ଆ କେତେ କଷ୍ଟ।
ଆଚ୍ଛା ଶଳା, ମୋ ପାଇଁ କଣ ଆଣିଛ?
ତମ ପାଇଁ ଦୋକାନ ଖୋଲା ନଥିଲା।
ଭଉଣୀ ପାଇଁ ଦୋକାନ ଖୋଲା ଥିଲା।
ହଁ, ଥିଲା ନା ଆଉ।
ଭାଇ, ତୁ ଭିତରକୁ ଯା, ମୁଁ ଯାଉଛି ଚାହା ବି ଜାଗା ଧରିକି ଆସିବି।
ଓ ହଁ,
ଥାଉ ଥାଉ, ଭଉଣୀ କଣ ଦବ? ମୁଁ ଗରମ ଗରମ ଦେଇଛି, ସେଟା ଥଣ୍ଡା ହେଇକି ଯିବ।
ଭାଇ, ତୁ ଏଠି ବସି, ଏ ବାଡ଼ିଟା ଦବ, ତୁ ଖାଇବୁ।
ଆଲୋ ଜଳା ପଡ଼ିଗଲା ସହି, ତୋ ଠାରୁ ମହାପ୍ରସାଦ ପାଇ, ରାଜ କିଲୋ ଆଲୋ ରାଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧେଇ ରାଜ କିଲୋ।
ଏ ବାଡ଼ିଟା ଶୁଣରେ ମଧୁଆ ଜାତି, ଭାଇ ସାଙ୍ଗେ ଭୋଜି କରେ ପ୍ରୀତି, ରାଜା କରେ, ଆରେ ରାଜା କରେ, ମୁଖେ ଭାତୁ କେମିତି କରିଦିଅରେ।
ଘର ଘର ଅକାଳେ ସକାଳେ ଦେଲେ ତ ଘର, ରାଜ କିଲୋ ଆଲୋ ରାଜ କିଲୋ, ଆଣି ଛାଡ଼ନ୍ତି ଶାଢ଼ୀ ଦିନର ରାଜ କିଲୋ।
ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲା ସେ ରହି, ରାଜା କରେ, ଆରେ ରାଜା କରେ, ଆସିବାରୁ ଯାଇଥିଲି ମୁହିଁ କରିଦିଅରେ। ଦେଖି ପିତା ମାତା ଭାଇ ନେହର ରଖିଲେ ଛାଡ଼ିଲେ ନାହିଁ, ରାଜା କରେ, ଆରେ ରାଜା କରେ, ମତେ କଲୁଣି ଲଜାରୁ ତୁହି କରିଦିଅରେ।
ଆରେ ସୋନା, ତୋ ଭାଇଟା ସିଆଡ଼େ କୁଆଡ଼େ ଗଲା କିରେ? ଦେଖି ଦେଖି।
ଭାଇ କହିଥିବ ଯାଇଥିବ ଆଉ।
ତୁ ମାରିବୁ ଆଣିକା, ତୋ ବୋଉ ମାରିବ, ତୋ ବାପା ମାରିବ, ଖାଇବାର ଜଙ୍ଗଲ କେମିତି ଶିଖା ତୁ ମଲା ପରେ ଆଡା
ହେ ହେ,
ଅନା ବାଡ଼ିକା, ତୁ ଆଜି ମତେ ବାଡ଼େଇବୁ ନୁହଁ, ମୋ ଭାଇକି ନେଇକି ପଳେଇବି।
ଭାଉଜ ଛାଞ୍ଚୁଣି ଧରିକି ଧାଇଁବୁ, ସଜରେ ଆସ।
ଏ ବାରିକା, ତୁ ତାର ସତ୍ୟ ଦେଖାଉଛୁ, ତମ ଅଭିଶାପରେ କଣ ଜାଣିଛୁ? ଶୁଣ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରାଜା କରେ, ଆରେ ରାଜା କରେ, ତେଣୁ ମୁଁ ବୁଲଲା ତୁ କଳଙ୍କ ରାଜା କରେ। ତାଙ୍କ ଭାଗ୍ୟ ସୀତା ସାଥୀ 14 ମାସ ରଖିଲା ଲଙ୍କପତି। ରାଜା କରେ, ଆରେ ରାଜା କରେ, ଦିନେ କହିଲା ହସିଆ ସାଥୀ ତାଙ୍କ ଠାରୁ ବଡ଼ ମିଛରେ ମୋ ଆଗ ଦେଖାଉ ଲାଡ଼। ରାଜା କରେ, ଆରେ ରାଜା କରେ, ମନ ମନର କହେ ଶୁଣ ରେ।
ରାମ ତା ଜାତିକୁ ବଡ, ମୋ ଜାତି ମତେ ବଡ। ବଡ ବଡିଆ କାଞ୍ଜି ଖାଇଲେ ସମସ୍ତେ କହିବେ ଝୋଳ ଖାଉଛନ୍ତି ବୋଲି। ଆମେ ଝୋଳ ଖାଇଲେ ମଧ୍ୟ ସମସ୍ତେ କହିବେ କାଞ୍ଜି ଖାଉଛନ୍ତି। ରାମ କଥା ମୋ କଥା କେତେ ଫରକ କହିଲୁ?
ତୋତେ ଲାଜ ଖାଇଲା ବାଡ଼ି ଖିଆ।
ଆଲୋ ପଥେ ରାଜକ କହଇ, ରାମ ପରି ମୂର୍ଖ ଭାବିଲୁ ତୁଇ। ରାଜା କିଲୋ, ଆଲୋ ରାଜା କିଲୋ, କହିଯିବୁ କି ତତେ ଗଳାଇ। ରାଜା। ରାମ ତଟଇ ରାଜା, ରାଜା ହେଲେ ତାକୁ ନାହିଁ ତ ଲଜ୍ଜା। ରାଜା କିଲୋ, ଆଲୋ ରାଜା କିଲୋ, ସାଇ କିଛି ନଚାରି ଭାରି ଯା। ରାଜା କିଲୋ। ଲୋକ ବୋଲି ସେହି ତାକୁ ଫରକ କହନ୍ତି ନାହିଁ। ରାଜା କିଲୋ, ଆଲୋ ରାଜା କିଲୋ, ପାପ କଲେ ତୁ ପୁଣ୍ୟ ଅଟଇ। ଗରିବ ଘରର ନାରୀ କାହା ପଦେ ପଡ଼ିଗଲେ ବାହାରି। ରାଜା କିଲୋ, ଆଲୋ ରାଜା କିଲୋ, ପଡ଼ି ଯାଇଥାନ୍ତା ପିଣ୍ଡା ହୋଇ। ପାପି ନଥାନ୍ତା ତ୍ରାହି, ଜାତି ଭେଦ ଫେରି ପୁଲିସେ ଦେଇ। ରାଜା କିଲୋ, ଆଲୋ ରାଜା କିଲୋ, ଗରିବ ଘରେ ଅଟଇ।
ଆସ ଆସ, ଲାଜ କରନି। ପିଲାମାନେ କେତେ ଦରକାର ଗୋଟେ ବାର ସମାଧାନ କି
ଡେଇଁବାକୁ କନ ଦ୍ୱାରା।
ଯଦି ଦିଦି ପର୍ଯ୍ୟାୟରେ ତମ ମୁଣ୍ଡ ବୁଲେଇଲା,
ତମ ବାପା ମୋ ବୋଉକୁ ବାଡ଼ଉଥିଲା।
କହିବନି?
କହିବନି?
ତମ ବୋଉ ବାପାକୁ ବାଡ଼ଉଥିଲା, ଟାଇମ ହେଲାନି। କହିବ ଏ ବୋଉ ଡାକିଲେ
ଏ ପୁଅ, ବୋଉ ଡାକେ।
ହଁ, ସେ ପାଖ ବୋଲି କହିଲା।
ଲୁଗା ଖଣ୍ଡେ ଆଣି ଦିଅ ହି ସାଥୀ, ତା ସାଙ୍ଗେ ଦକ୍ଷିଣା ଦିଅ।
ଏଇଟା ଗୋଟେ ପଟୁଆରେ ରଖିଛନ୍ତି।
ଲୁଗା ଖଣ୍ଡେ ଆଣି ଦିଅ ହି ସାଥୀ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାଙ୍କର ସେବା ମୁଁ କରିଦିଏ, ଖରା ବର୍ଷ ଯାକ ସେବା ମୁଁ କରିଦିଏ, ତୁମ ସେଠି ଘର ଝିଅ ହି ସାଥୀ, ଲୁଗା ଖଣ୍ଡେ ଆଣି ଦିଅ।
ଝିଅ, ସାଆନ୍ତଙ୍କ ଲୁଗାପଟା ମତେ ସଫା କରିବୁ ଟି? କରିବୁ ତ? ତା ଘରକୁ ଯା, ମାଗିକି ଦେବୁ। ସାଆନ୍ତ ଭାଇ ଭଲ ଲୋକ, ତାଙ୍କ ଘରକୁ ଯା, ମାଗିକି ଦେବୁ।